ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗଦେବେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଖାଲି ଅପରାଜିତା ନୁହନ୍ତି, ତାଙ୍କ ସହ 10-12 ଜଣ ବିଧାୟକ ମଧ୍ୟ ବିଜେଡି ଯିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ବିଜେଡିର ସୋସିଆଲ ମିଡିଆରୁ ଏଭଳି ଏକ ଗୁଜବ ଦେଖାଯାଉଛି ବା ଖେଳାଯାଉଛି ବୋଲି ମଧ୍ୟ ଅନେକ ଅଭିଯୋଗ କରିଛନ୍ତି। ତେବେ ଯଦି 10-12 ଜଣ ବିଧାୟକଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, ତେବେ ରାଜ୍ୟ ରାଜନୀତି ଦେଖିବ ଏକ ବଡ଼ ଧରଣର ଅଦଳ ବଦଳ। ବଡ଼ ଆଶା ରଖିଥିବା, ଅର୍ଥାତ୍ ଯଦି ଦେଖିବା, ସମ୍ପ୍ରତି ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ କୋଣଠେସା ହୋଇଯାଇଛନ୍ତି। ବଡ଼ ଆଶା ରଖିଥିବା ଅପରାଜିତା ଏବେ ନିଜ ଖୋଳିଥିବା ଗାତରେ ହିଁ ନିଜେ ଫସି ଯାଇଥିବାର ଖବର ସାମ୍ନାକୁ ଆସୁଛି। 2019ରୁ 24 ପର୍ଯ୍ୟନ୍ତ ଅପରାଜିତା ନିଜକୁ ବିଜେପିର ସବୁଠୁ ଲୋକପ୍ରିୟ ନେତ୍ରୀ ଏବଂ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ସାରା ଓଡ଼ିଶା ତାଙ୍କୁ ଜାଣିଥିଲା। ସବୁ କଥାରେ ରୋକଠୋକ, ବିଜେପିର ସମସ୍ତ କାର୍ଯ୍ୟକ୍ରମରେ ସେ ହିଁ ପ୍ରମୁଖ ଦାବିଦାର ଥିଲେ, ଅର୍ଥାତ୍ ଆଗ ଡାକରା ଥିଲେ। ସବୁ କାର୍ଯ୍ୟକ୍ରମକୁ ସେ ନିଜେ ହିଁ କରୁଥିଲେ। କିନ୍ତୁ ନିଜର ଏକ ଯୁବ ଓ ମହିଳା ବାହିନୀ ମଧ୍ୟ ଗଢ଼ିଥିଲେ ଏବଂ ସାରା ରାଜ୍ୟରେ ତାଙ୍କ ସଂଗଠନ ଥିଲା। କେବଳ ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱର ବାଦେ ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ଏକ ସୁସଂଗଠନ ରହିଛି। କିନ୍ତୁ ଅପରାଜିତା ସମର୍ଥକମାନେ ତାଙ୍କୁ ହିଁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ଆମେ ଜାଣିଛେ, ନିର୍ବାଚନ ସମୟରେ ଅନେକ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆସେ ବିଜେପିରେ, ପ୍ରଥମେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆସୁଥିଲା। କାହିଁକିନା ଅପରାଜିତାଙ୍କ ସମର୍ଥକମାନେ ଦାବି କରୁଥିଲେ କି ଅପରାଜିତା ହେଉଛନ୍ତି ଆଗାମୀ ଦିନର ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ 2024 ପରେ ଅପରାଜିତାଙ୍କର କାଟତି କମିଗଲା, ତାଙ୍କର ଯେଉଁ ଦବଦବା ଥିଲା ତାହା କମିଗଲା। ଅପରାଜିତାଙ୍କ ସମର୍ଥକଙ୍କ ଉପରେ ବି ବିଜେପି ଆକ୍ସନ ନେଉଛି। ଯେମିତିକି ସୁନୀତ ମୁଣ୍ଡ କଥା ଆମେ କହିପାରିବା, ଧନେଶ୍ୱର ବାରିକ କଥା କହିପାରିବା, ଯେଉଁମାନେ ଅପରାଜିତାଙ୍କ ଅତି ଖାସ୍, ସେମାନଙ୍କ ଉପରେ ବଡ଼ ଆକ୍ସନ ନେଇଛି ଭାରତୀୟ ଜନତା ପାର୍ଟି, ଦଳରୁ ନିଲମ୍ବିତ କରିଛି। ଏହି ମୌକାରେ ବିଜେଡି ଏଭଳି ଏକ ଗୁଜବ ରଚି ବିଜେପିର ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ବିରୁଦ୍ଧରେ ବିଜେଡିର ଏପରି ଗୁଜବ ଦଳ ଉପରେ ଓ ବିଶେଷ ଭାବରେ ଅପରାଜିତାଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ହିଁ ସମୟ କହିବ। ତେବେ ଦେଖିବାକୁ ଗଲେ ଦଳରେ ଅପରାଜିତାଙ୍କ ଅବସ୍ଥା ଯାହା, ତାହାକୁ କଳ୍ପନା କରି ସେ ବିଜେଡି ଶିବିରକୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ଯଦି ଅପରାଜିତା 10-12 ଜଣ ବିଧାୟକଙ୍କୁ ନେଇ ବିଜେଡି କ୍ୟାମ୍ପକୁ ଯାଉଛନ୍ତି, ତେବେ ମୋହନ ସରକାର ଭାଙ୍ଗିବାଟା ଥୟ। କାହିଁକି ନା 51ଟି ସିଟ୍ରେ ଏବେ ସୁଦ୍ଧା ବିଜେଡି ସୀମିତ ରହିଛି, ତା ସହିତ କଂଗ୍ରେସର 14ଟି ବିଧାୟକ ମଧ୍ୟ ଅଛନ୍ତି। ତେଣୁ କେତେବେଳେ ବି ରାଜ୍ୟ ରାଜନୀତିର ରଣନୀତି ବଦଳି ଯାଇପାରେ, ଅର୍ଥାତ୍ ଅପରାଜିତା ହିଁ ରାଜ୍ୟ ରାଜନୀତିକୁ ବଦଳାଇ ପାରନ୍ତି। ତେବେ ଅପରାଜିତାଙ୍କୁ ଯେଉଁଭଳି ଭାବେ କୋଣଠେସା କରାଯାଉଛି, ଏ ଖବର ପହଞ୍ଚିଛି ଦିଲ୍ଲୀ ଦରବାରରେ, ଆଉ ଦିଲ୍ଲୀର ନେତାମାନେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ମୋଦିଙ୍କର 17 ତାରିଖ ଓଡ଼ିଶା ଗସ୍ତ ସମୟରେ ଏ ବିଷୟରେ ଏକ ବଡ଼ ଆଲୋଚନା ହେବାର ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ସମୟ କହିବ, ଅପରାଜିତା ନିଜ ଦଳରେ ରହୁଛନ୍ତି ନା ଦଳ ଛାଡ଼ି ଶଙ୍ଖମୁହାଁ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।